ଚଳିତ ବର୍ଷ ଜଗତସିଂହପୁର ଜିଲ୍ଲାର ସ୍ୱଳ୍ପ ବୃଷ୍ଟିପାତ ହୋଇଛି। ବର୍ଷାକୁ ଆଖି ଆଗରେ ରଖି ଚାଷୀ ଚାଷ ଆରମ୍ଭ କରିଥିଲେ। ଜଗତସିଂହପୁରରେ 80 ଭାଗ ଲୋକେ ଧାନ ଚାଷ ଉପରେ ନିର୍ଭର କରନ୍ତି। ଆରପଟେ ମୌସୁମୀ ବର୍ଷା ମଧ୍ୟ ନାହିଁ। ମୌସୁମୀ ଲୁଚକାଳି ଖେଳ ଖେଳୁଛି। ଜିଲ୍ଲାରେ 30% ବର୍ଷା କାମ ହୋଇଥିବା କୃଷି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଜୁଲାଇ ମାସ ଅଧା ହେଲାଣି, ଆଜି ପର୍ଯ୍ୟନ୍ତ କେନାଲରେ ମଧ୍ୟ ପାଣି ଆସୁନାହିଁ। ବିଲ ଫାଟି ଆଁ ହେଲାଣି, ବିହନ ମଧ୍ୟ ଆଉ ଚାଷୀଙ୍କ ପାଖରେ ନାହିଁ। କିଭଳି ଚଳିତ ବର୍ଷରେ ଚାଷ ହେବ ସେ ନେଇ ଚିନ୍ତାରେ ଚାଷୀ।
ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟିପାତରୁ ବର୍ତ୍ତମାନ ଧାନ ବିହନ ଯେଉଁ ପକାଇଥିଲେ ଚାଷୀମାନେ ବହୁତ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଉପରେ ବର୍ଷା ନାହିଁ, କେନାଲରେ ପାଣି ମଧ୍ୟ ନାହିଁ। ତେଣୁ ଅନେକ ଚାଷୀ ବର୍ତ୍ତମାନ ଯେଉଁ ଧାନ ବିହନ ପକାଇଥିଲେ ସେମାନେ ବର୍ତ୍ତମାନ ବିଲ ସବୁ ଫାଟି ଆଁ କଲାଣି। ଆମ ସାଙ୍ଗରେ କିଛି ଚାଷୀ ଅଛନ୍ତି, ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା। କିଭଳି ଭାବରେ ବର୍ତ୍ତମାନ ଚାଷ ପାଇଁ ଯେଉଁ ଧାନ ବିହନ ପକାଇଥିଲେ ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଫାଟିଗଲାଣି, ଜଳିଗଲାଣି ମଧ୍ୟ ଅନେକ ସ୍ଥାନରେ। କ'ଣ କହିବେ, କିଭଳି ଭାବରେ ପରିସ୍ଥିତି ବର୍ତ୍ତମାନ ଚାଷ
ବର୍ତ୍ତମାନ ଆଉ ମୌସୁମୀର ବର୍ଷାର ଆଶା ଦେଖାଯାଉନି। ମୌସୁମୀ ବର୍ଷା ଆସୁଛି କିନ୍ତୁ ଆଉ ବର୍ଷା ହେଇପାରୁନି। ବର୍ତ୍ତମାନ କେନାଲରେ ମଧ୍ୟ ପାଣି ନାହିଁ। କରୋନାର ପ୍ରାଦୁର୍ଭାବ ଆଜ୍ଞା ଏତେ ବଢ଼ିଯାଇଛି। ତେଲ ଡାଲି ନେଇକି ଏ ଗୁଜୁରାଣ ମେଣ୍ଟେଇବା ଭାରି କଷ୍ଟ ଆଜ୍ଞା। ଧାନ ଗଣ୍ଡିଆ ହେଇଥିଲେ ଗରିବ ଚାଷୀ ତାର ପିଲାକୁ ପାଠ ପଢ଼େଇକି ଆଜ୍ଞା ତା ଗୁଜୁରାଣ ମେଣ୍ଟେଇଥାନ୍ତା, ଗଣ୍ଡେ ଦାନା ଦେଇଥାନ୍ତା ଖାଇବାକୁ, କିନ୍ତୁ ଏସବୁ ବଞ୍ଚିତ ହେଉଛୁ। ତେଣୁ ବର୍ତ୍ତମାନ ସବୁ ନିର୍ଭର କରାଯାଉଛି ପାଣି ଉପରେ। ପାଣି ନାହିଁ ବୋଲି ଚାଷୀ ହାହାକାର କରୁଛି।
ବର୍ଷା କିଭଳି ଭାବରେ?
ବର୍ଷା ଆଜ୍ଞା ଟୋଟାଲ ନାହିଁ ଆଜ୍ଞା।
ଚାଷ ଏ ବର୍ଷ ହେଲା ଭଳିଆ କାହିଁକି ଜଣା ପଡୁନାହିଁ, କାହିଁକିନା ପାଣି ନହେଲେ ତ ହେଇପାରିବ ନାହିଁ। ପାଣି ବିନା ଚାଷ ବିଲ ଫାଟିଲାଣି, ତଳି ସବୁ ଏତେ ଉଞ୍ଚା ହେଇକି ଜଳିଲାଣି, ଆଉ ଆଡ଼େ ସବୁ ରେଟ୍ ବଢ଼ି ଚାଲିଛି। କେନାଲ ପାଣି ଆସିଥିଲେ ବା ଯାହା ଯେମିତି ହେଇଥାନ୍ତା।
ଏଠି ବର୍ତ୍ତମାନ ସୁଦ୍ଧା ଆମର 40-50 ଏକର ପାଖାପାଖି ପଡ଼ିଆ ପଡ଼ିଛି। ଆଉ ଚାଷୀମାନେ ଯେଉଁ ପର୍ଯ୍ୟନ୍ତ ତଳି ପକେଇଛନ୍ତି ସେମାନେ ସେ ତଳି ବି ଆଉ ଏ ବର୍ଷ ଉଠିଲା ପରିକା ଲାଗୁନି, ଟୋଟାଲ ଜଳି ଜାଳି ଗଲାଣି। ପାଣି ତ ବର୍ଷା ପାଣି ନାହିଁ, ଆଉ କେନାଲ ପାଣି ବି ସୁବିଧା ଏଠିକି ନାହିଁ। କେନାଲ ବି ଯାହା ଅଛି ସରକାର ସେଥିରେ ବି କିଛି ମୁଣ୍ଡ ଦେଉନାହାନ୍ତି। ଆମେ ବହୁତ ହଇରାଣ ହେଉଛୁ ଏଥିରେ। ଆଉ ତଥାପି 30-40 ଏକର ପାଖାପାଖି ବିଲ ପଡ଼ିଆ ପଡ଼ିଛି ଏଠି।
କେତେ ଏକର ବିଲ ଏମିତି? କ'ଣ କହିବେ, କିଭଳି ସ୍ଥିତିରେ ବର୍ତ୍ତମାନ ଏ ବର୍ଷ ବିହନ କୋଉଠୁ ଆଉ ମିଳିବ କି ନାହିଁ?
ବିହନ ଆଜ୍ଞା ଆଉ ମିଳିଲେ ବି ଗଜା ହେବ ନାହିଁ। ସେ ଗଜା ହେଲେ ବି ଯେଉଁ ବିହନ ମିଳିବ ସେ ଆଉ ଧାନ ହେବ ନାହିଁ, ଛୋଟ ଧାନ। ଆଉ ବିଲ ତ ଫାଟିକିରି ଆଁ କଲା। ଯେତିକି ତଳି ଥିଲା ଆଜ୍ଞା ଆଣିଥିଲୁ ବିହନ, ସେ ବିହନ ଟିକେ ପକେଇ ଦେଇଛୁ, ଆଉ ବିହନ ନାହିଁ ଆମ ପାଖରେ। ଆଉ ବର୍ଷା ତ ନାହିଁ, ବର୍ଷା ବିଲ ଫାଟିଲାଣି, ଆଉ ଯାହା ହବ ଆଉ ବର୍ଷା ତ ଏମିତି ମରୁଡ଼ି ହେଇଯିବ। ଆଉ
ଯାହା ଆପଣ ଶୁଣୁଥିଲେ, ଚଳିତ ବର୍ଷ ବର୍ଷା ଅଭାବ ଏବଂ କେନାଲରେ ମଧ୍ୟ ପାଣି ନାହିଁ, ଯାହାଫଳରେ କି ଚାଷୀମାନେ ପୁରା ହତାଶ ହେଇ ବସିଛନ୍ତି। ଯଦି ଚଳିତ ବର୍ଷ ଠିକ୍ ସମୟରେ ମୌସୁମୀ ଆସିଥିଲେ ମଧ୍ୟ କିନ୍ତୁ ବର୍ଷା ହେଲା ନାହିଁ, ଯାହାଫଳରେ କି ଜଗତସିଂହପୁର ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ଜଗତସିଂହପୁର ସରୋଜ ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।